ଈଶ୍ୱରଙ୍କ ବାକ୍ୟ ମୋ ଚରଣ ପାଇଁ ପ୍ରଦୀପ ଓ ମୋ ପଥ ପାଇଁ ଆଲୁଅ ଅଟେ।
ଗୀତ ସଂହିତା 91:3 ପଦ, ସେ ତୁମ୍ଭକୁ ବ୍ୟାଧର ଫାନ୍ଦରୁ ଓ ସର୍ବନାଶକ ମହାମାରୀରୁ ରକ୍ଷା କରିବେ। ଏହି 91 ନମ୍ବର ଗୀତ ସଂହିତା ସୁରକ୍ଷାର ଗୀତ ଅଟେ। ସଦାପ୍ରଭୁ ଆମ୍ଭମାନଙ୍କୁ ବିଶ୍ୱାସୀମାନଙ୍କୁ କିପରି ସୁରକ୍ଷା କରୁଛନ୍ତି, ସେହି ବିଷୟରେ ଲେଖା ହେଇଛି। ବ୍ୟାଧର ଫାନ୍ଦରୁ ଓ ସର୍ବନାଶକ ମହାମାରୀରୁ ସଦାପ୍ରଭୁ ତୁମ୍ଭକୁ ରକ୍ଷା କରିବେ। ସଦାପ୍ରଭୁ ଆମ୍ଭମାନଙ୍କୁ ଦୁଷ୍ଟମାନଙ୍କ ଫାନ୍ଦରୁ ରକ୍ଷା କରନ୍ତି। ହେଲେ ଆମେମାନେ ଜାଣିଛୁ ଯେ ଶିକାରୀମାନେ ପଶୁ ଏବଂ ପକ୍ଷୀମାନଙ୍କ ପାଇଁ ଫାନ୍ଦ ବ୍ୟବହାର କରନ୍ତି। ଯେଉଁ ପଶୁ ବା ପକ୍ଷୀ ସେଥିରେ ଧରା ପଡ଼ିବ, ତାକୁ ସେମାନେ ନେଇଯିବେ। ହେଲେ ଆମ୍ଭମାନଙ୍କୁ ସଦାପ୍ରଭୁ କିପରି ବ୍ୟାଧର ଫାନ୍ଦରୁ ରକ୍ଷା କରନ୍ତି? ଆମ୍ଭମାନେ ତ ମନୁଷ୍ୟ ଅଟୁ। ଆସନ୍ତୁ, ଏହି ବିଷୟରେ ଆଜି ଆମ୍ଭମାନେ ଧ୍ୟାନ କରିବା। ଯାତ୍ରା ପୁସ୍ତକ 23 ପର୍ବ 32 ଓ 33 ପଦ ମୁଁ ପଢ଼ିବି। ଏଠାରେ ସଦାପ୍ରଭୁ ଇସ୍ରାଏଲମାନଙ୍କୁ ଏହିପରି କହୁଛନ୍ତି ଯେ ତୁମ୍ଭେ ସେମାନଙ୍କ ସହିତ କିମ୍ବା ସେମାନଙ୍କ ଦେବଗଣ ସହିତ କୌଣସି ନିୟମ ସ୍ଥିର କରିବ ନାହିଁ। ସେମାନେ ତୁମ୍ଭ ଦେଶରେ ବାସ କରିବେ ନାହିଁ, କଲେ ସେମାନେ ଆମ୍ଭ ବିରୁଦ୍ଧରେ ତୁମ୍ଭକୁ ପାପ କରାଇବେ। ଯେହେତୁ ତୁମ୍ଭେ ଯେବେ ସେମାନଙ୍କ ଦେବଗଣର ସେବା କର, ତେବେ ତାହା ଅବଶ୍ୟ ତୁମ୍ଭର ଫାନ୍ଦ ସ୍ୱରୂପ ହେବ। ପୁରାତନ ନିୟମରେ ଯାତ୍ରା ପୁସ୍ତକରୁ ଦେଖିଲେ ଅନେକ ସମୟରେ ସଦାପ୍ରଭୁ ଏହି କଥା କହିଲେ, ଯେତେବେଳେ ତୁମେ କିଣାନ ଦେଶକୁ ଯିବ, ତେବେ ସେମାନଙ୍କୁ ତୁମର ଦେଶରେ ତୁମ ସହିତ ବାସ କରିବାକୁ ଦିଅ ନାହିଁ। ଯଦି ସେମାନେ ତୁମ ସହିତ ବାସ କରିବେ, ହେଲେ ସେମାନେ ଈଶ୍ୱରଙ୍କ ବିରୁଦ୍ଧରେ ପାପ କରାଇବେ, ସେମାନଙ୍କ ଦେବଗଣର ସେବା କରିବାକୁ ଡାକିବେ। ଯଦି ତୁମେ ଈଶ୍ୱରଙ୍କୁ ଛାଡ଼ି ସେମାନଙ୍କର ଦେବଗଣର ସେବା କରିବ, ତେବେ ତାହା ତୁମ୍ଭର ଫାନ୍ଦ ସ୍ୱରୂପ ହେବ। ସଦାପ୍ରଭୁ ଏହି ବିଷୟରେ ଅନେକ ଥର ସେମାନଙ୍କୁ କହିଲେ, ସତର୍କ କରିଥିଲେ। ଯଦି ତୁମେ ଅନ୍ୟ ଦେବଗଣର ପୂଜା କରିବ, ସେବା କରିବ, ହେଲେ ତୁମ ପାଇଁ ତାହା ଫାନ୍ଦ ସ୍ୱରୂପ ହେବ। ଆଜି ମଧ୍ୟ ଆମେ ଦେଖିଲେ ଅନେକ ଲୋକ ଏହିପରି ଶତ୍ରୁ ଶୈତାନର ଫାନ୍ଦରେ ପଡ଼ିଛନ୍ତି। ସଦାପ୍ରଭୁଙ୍କୁ ଜାଣିନାହାନ୍ତି। ସଦାପ୍ରଭୁଙ୍କ ବିଷୟରେ କହିଲେ ବି ସେମାନେ ବୁଝିପାରୁନାହାନ୍ତି। ସଦାପ୍ରଭୁ ଏହି ଫାନ୍ଦରୁ ଆଜି ଆମମାନଙ୍କୁ ସୁରକ୍ଷା କରିଛନ୍ତି। ଯେଉଁମାନେ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରୁଛୁ, ଆମ୍ଭମାନଙ୍କୁ ଏହିପରି ଗୋଟେ ଫାନ୍ଦରୁ, ଶତ୍ରୁର ହସ୍ତରୁ ସଦାପ୍ରଭୁ ଆମମାନଙ୍କୁ ରକ୍ଷା କରିଛନ୍ତି। ସେଥିପାଇଁ ଆମେ ସଦାପ୍ରଭୁଙ୍କର ଧନ୍ୟବାଦ ଦେବାର ଅଛି। ବିଚାରକର୍ତ୍ତା 2 ଅଧ୍ୟାୟ 3 ପଦରେ ମଧ୍ୟ ଏହି ବିଷୟରେ ଲେଖା ହେଇଛି, ସେମାନେ ତୁମ୍ଭମାନଙ୍କ ପାର୍ଶ୍ୱରେ କଣ୍ଟକ ସ୍ୱରୂପ ଓ ସେମାନଙ୍କ ଦେବତାମାନେ ତୁମ୍ଭମାନଙ୍କ ପ୍ରତି ଫାନ୍ଦ ସ୍ୱରୂପ ହେବେ। ଶୈତାନ ତାର ଫାନ୍ଦରେ ଆମ୍ଭମାନଙ୍କୁ ଧରିବା ପାଇଁ ସେ ଚାହେଁ, କିନ୍ତୁ ସଦାପ୍ରଭୁ ଆମ୍ଭମାନଙ୍କୁ ତାଙ୍କର ବାକ୍ୟ ଦ୍ୱାରା କଥା କହୁଛନ୍ତି, ତାଙ୍କର ଧର୍ମ ପଥରେ ଆମ୍ଭମାନଙ୍କୁ କଢ଼ାଇ ନେଉଛନ୍ତି। ପ୍ରଥମ ତୀମଥି 3 ଅଧ୍ୟାୟରେ ଅଧ୍ୟକ୍ଷ ପଦର ଯୋଗ୍ୟତା ବିଷୟରେ ପ୍ରେରିତ ପାଉଲ ଅନେକ କଥା ଲେଖିଛନ୍ତି। ସେଥିରେ 7 ପଦରେ ସେ ଏପରି କହୁଛନ୍ତି, ତାହାଙ୍କର ମଧ୍ୟ ବାହାର ଲୋକଙ୍କ ଠାରୁ ସୁଖ୍ୟାତି ପ୍ରାପ୍ତ ହେବା ଆବଶ୍ୟକ, କାଳେ ସେ ନିନ୍ଦା ପାଇ ଶୈତାନର ଫାନ୍ଦରେ ପଡ଼ିବେ। ଯେଉଁମାନେ ଅଧ୍ୟକ୍ଷ ପଦରେ ସେବା କରିବେ, ସେମାନେ ଅନ୍ୟ ଲୋକଙ୍କ ଠାରୁ ସୁଖ୍ୟାତି ପ୍ରାପ୍ତ ହେବା ଆବଶ୍ୟକ, ନହେଲେ ସେମାନେ ନିନ୍ଦା ପାଇବେ ଆଉ ଶୈତାନର ଫାନ୍ଦରେ ପଡ଼ିଯିବାକୁ ପଡ଼ିବ। ଶୈତାନ ସବୁବେଳେ ମନୁଷ୍ୟ ଯେପରି ପଡ଼ିବ, ଏଥିପାଇଁ ସେ ଫାନ୍ଦ ପାତିଅଛି। କିନ୍ତୁ ସଦାପ୍ରଭୁ ଆମ୍ଭମାନଙ୍କୁ, ଆପଣା ଲୋକମାନଙ୍କୁ ଶତ୍ରୁ ଶୈତାନର ସବୁ ପ୍ରକାର ଫାନ୍ଦରୁ ରକ୍ଷା କରିବେ। ଆଜି ଆମ୍ଭମାନଙ୍କୁ ସଦାପ୍ରଭୁ ଏହି ପ୍ରତିଜ୍ଞା ଦେଇଛନ୍ତି ଯେ ସେ ଆମ୍ଭକୁ ବ୍ୟାଧର ଫାନ୍ଦରୁ ରକ୍ଷା କରିବେ। ଅନେକ ସମୟରେ ଆମେ ନିଜେ ନିଜକୁ ରକ୍ଷା କରିହେବ ନାହିଁ। ସଦାପ୍ରଭୁ ଆମ୍ଭମାନଙ୍କର ସାହାଯ୍ୟକାରୀ ଅଟନ୍ତି, ଆମ୍ଭମାନଙ୍କୁ ସବୁ ପ୍ରକାର ଫାନ୍ଦରୁ ରକ୍ଷା କରିବେ। କେବଳ ଶୈତାନ ନାହିଁ, ଅନେକ ମନୁଷ୍ୟ ମଧ୍ୟ ଯେଉଁମାନେ ଶୈତାନ ଦ୍ୱାରା ଚାଲିତ ହୁଅନ୍ତି, ସେମାନେ ମଧ୍ୟ ଆମ୍ଭମାନଙ୍କ ବିରୁଦ୍ଧରେ ଫାନ୍ଦ ପାତିଅଛନ୍ତି। ଗୀତ ସଂହିତା 140:5ରେ ଦାଉଦ ଏପରି କହନ୍ତି, ଅହଙ୍କାରୀମାନେ ଗୋପନରେ ମୋ ପାଇଁ ଫାନ୍ଦ ଓ ଦଉଡ଼ି ପାତିଅଛନ୍ତି, ସେମାନେ ପଥ ପାର୍ଶ୍ୱରେ ଜାଲ ପ୍ରସାରିଅଛନ୍ତି, ସେମାନେ ମୋ ପାଇଁ ଯନ୍ତା ବସାଇଅଛନ୍ତି। ଦାଉଦଙ୍କ ଜୀବନରେ ଯଦି ଆମେ ଦେଖିବା, ଅନେକ ଲୋକେ ତାହାଙ୍କ ବିରୁଦ୍ଧରେ ଉଠିଲେ।
ସାଉଲ ରାଜା ତାହାଙ୍କ ବିରୁଦ୍ଧରେ ଉଠିଲେ। ଅନେକ ସମୟରେ ଲୋକମାନେ ଦାଉଦଙ୍କ ବିରୁଦ୍ଧରେ ଫାନ୍ଦ ପାତିଥିଲେ, କିନ୍ତୁ ସଦାପ୍ରଭୁ ସବୁ ପ୍ରକାର ଫାନ୍ଦରୁ ତାହାଙ୍କୁ ରକ୍ଷା କରିଥିଲେ। 141ରେ ମଧ୍ୟ ସେ ଏହି ବିଷୟରେ କହୁଛନ୍ତି। 142:3 ପଦରେ, ମୋହର ଆତ୍ମା ମୋ ଅନ୍ତରରେ ଉଦ୍ବିଗ୍ନ ହେବା ବେଳେ ତୁମ୍ଭେ ମୋହର ମାର୍ଗ ଜାଣିଲ। ମୋ ଗମନ ପଥରେ ସେମାନେ ମୋ ପାଇଁ ଗୋପନରେ ଫାନ୍ଦ ପାତିଅଛନ୍ତି ବୋଲି କହୁଛନ୍ତି। ହେଲେ ଯେତେ ଲୋକମାନେ ଫାନ୍ଦ ପାତିଥିଲେ ମଧ୍ୟ ସଦାପ୍ରଭୁ ଦାଉଦଙ୍କୁ ସୁରକ୍ଷା କଲେ। ସଦାପ୍ରଭୁ ସବୁବେଳେ ଆପଣା ଲୋକମାନଙ୍କ ପ୍ରତି ଦୃଷ୍ଟିପାତ କରୁଛନ୍ତି। ଆମ୍ଭମାନଙ୍କୁ ସୁରକ୍ଷା କରିବାକୁ ସେ ଯତ୍ନ କରନ୍ତି। ଗୀତ ସଂହିତା 9ର 15 ପଦରେ ସେ କହୁଛନ୍ତି, ସେମାନେ ଗୋପନରେ ଯେଉଁ ଜାଲ ପାତିଥିଲେ ତହିଁରେ ସେମାନଙ୍କ ନିଜ ପାଦ ଧରାଯାଇଅଛି। ଅନେକ ସମୟରେ ଲୋକମାନେ, ଅହଙ୍କାରୀମାନେ ଆମ୍ଭମାନଙ୍କ ବିରୁଦ୍ଧରେ ଜାଲ ପକାଉଛନ୍ତି, ଆମ୍ଭମାନଙ୍କ ବିରୁଦ୍ଧରେ ଗୋପନରେ ଫାନ୍ଦ ପାତି ଅଛନ୍ତି, କିନ୍ତୁ ଆମ୍ଭେମାନେ ଏହା ଜାଣିପାରୁନାହିଁ। ଯିଏ ଆମ ବିରୁଦ୍ଧରେ ଯାହା କରୁଛନ୍ତି ତାହା ଆମେ ଜାଣିପାରୁନାହିଁ, କିନ୍ତୁ ସେଇ ବିଷୟ ପାଇଁ ଆମେ ଚିନ୍ତା କରିବାର ଆବଶ୍ୟକ ନାହିଁ, କାରଣ ସଦାପ୍ରଭୁ ସେଇ ସବୁ ବିଷୟ ସେ ଦେଖନ୍ତି। ଆମ୍ଭମାନଙ୍କୁ ସେ ସୁରକ୍ଷା କରିବେ। ସଦାପ୍ରଭୁ ତୁମ୍ଭକୁ ବ୍ୟାଧର ଫାନ୍ଦରୁ ରକ୍ଷା କରିବେ ବୋଲି ପ୍ରଭୁଙ୍କର ବାକ୍ୟ କହୁଅଛି। ସେଥିପାଇଁ ଆମେ ସଦାପ୍ରଭୁଙ୍କ ଠାରେ ନିର୍ଭର କରି ଆରାମରେ ଆମେ ରହିହେବ। ସବୁବେଳେ ଯିଏ କ'ଣ କରିଥିବ ମୋ ବିରୁଦ୍ଧରେ, ସେ କେଉଁଠି ଯାଇକି କ'ଣ କହିଥିବ, ମୋ ପାଇଁ କେଉଁଠି ଫାନ୍ଦ ପାତିଥିବ ବୋଲି ଆମେ କିଛି ଚିନ୍ତା କରିବାର ଆବଶ୍ୟକ ନାହିଁ। ସଦାପ୍ରଭୁ ଆପଣଙ୍କୁ ସବୁ ପ୍ରକାର ଫାନ୍ଦରୁ ରକ୍ଷା କରିବେ, ଏହାକୁ ଆମେ ବିଶ୍ୱାସ କରିବା। ଏ ଜଗତରେ କେତେ ଲୋକମାନେ ଅଛନ୍ତି ଯେ ଆମ୍ଭମାନେ ଯେପରି ସୁଖ୍ୟାତି ପ୍ରାପ୍ତ ହେବୁ ନାହିଁ, ସେଥିପାଇଁ କିଛି ଖରାପ କାମ କରୁଛନ୍ତି। କେତେ ଲୋକଙ୍କ ପାଖରେ ଯାଇକି ଆମ ବିରୁଦ୍ଧରେ ଉଲ୍ଟା ବିଷୟ ସବୁ କହିବେ। ହୁଏତ ଆପଣଙ୍କ ବିରୁଦ୍ଧରେ ଆପଣଙ୍କର ସୁଖ୍ୟାତିର କଳଙ୍କ କରିବା ପାଇଁ କେତେ ଲୋକ ଆପଣଙ୍କ ବିରୁଦ୍ଧରେ ଫାନ୍ଦ ପାତି ପାରନ୍ତି। ହୁଏତ ଆପଣ ଯେପରି ପ୍ରମୋସନ୍ ପାଇବେ ନାହିଁ, ସେଥିପାଇଁ କେତେ ଲୋକମାନେ ଆପଣଙ୍କ ବିରୁଦ୍ଧରେ କିଛି କଥା କହିପାରନ୍ତି। ଆପଣ ଯେଉଁ ବିଷୟ ଭଲ ଭାବରେ କହନ୍ତି, ତାହାକୁ ଉଲ୍ଟା କରି ଅନ୍ୟ ଆଡ଼େ କହିପାରନ୍ତି। ଯାହା ହେଲେ ବି ମଣିଷର କୌଶଳ ଓ ଷଡ଼ଯନ୍ତ୍ର ସବୁ ଆପଣଙ୍କ ବିରୁଦ୍ଧରେ କିଛି କାର୍ଯ୍ୟ କରିପାରିବ ନାହିଁ। ଯେତେ ଲୋକ ଆପଣଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର କଲେ ବି ତାହା ସଫଳ ହେବ ନାହିଁ, ଏହାକୁ ଆପଣ ବିଶ୍ୱାସ କରନ୍ତୁ। କାରଣ ଆମ୍ଭମାନେ ଉତ୍ତମ ଲୋକ ବୋଲି ନାହିଁ, ଆମ୍ଭମାନଙ୍କର ସଦାପ୍ରଭୁ ମଙ୍ଗଳମୟ ଅଟନ୍ତି। ସେ ଆମ୍ଭମାନଙ୍କୁ ସବୁ ପ୍ରକାର ଫାନ୍ଦରୁ ରକ୍ଷା କରିବେ। ଯଦି ଆମ ବିରୁଦ୍ଧରେ କେହି ହେଲେ ଗୋପନରେ ଜାଲ ପାତି ଅଛନ୍ତି, ହେଲେ ସଦାପ୍ରଭୁ କାର୍ଯ୍ୟ କରିବେ ଯେ ସେମାନଙ୍କ ନିଜ ପାଦ ସେଥିରେ ଧରାଯିବ। ଏହାକୁ ଆମେ ବିଶ୍ୱାସ କରିବା, କାରଣ ଆମ୍ଭମାନଙ୍କ ସହିତ ଆମ୍ଭମାନଙ୍କ ଠାରେ ଯେଉଁ ସଦାପ୍ରଭୁ ଅଛନ୍ତି, ସେ ମହାନ ଅଟନ୍ତି। ସେ ଆମ୍ଭମାନଙ୍କର ବିଶ୍ୱାସ ଭୂମି ଅଟନ୍ତି। ଯଦି ଆମେ କେବଳ ସଦାପ୍ରଭୁଙ୍କ ଠାରେ ବିଶ୍ୱାସ ଭରସା କରିବା, ହେଲେ ସେ ଆମମାନଙ୍କୁ ରକ୍ଷା କରିବାକୁ ସକ୍ଷମ ପରମେଶ୍ୱର ଅଟନ୍ତି। ସେ ତୁମକୁ ବ୍ୟାଧର ଫାନ୍ଦରୁ ରକ୍ଷା କରିବେ ବୋଲି ତାଙ୍କର ବାକ୍ୟ କହୁଛି। ସେଥିପାଇଁ ଆମେ ତାଙ୍କଠାରେ ବିଶ୍ୱାସ କରିହେବ। ହିତୋପଦେଶ 3 ପର୍ବ 26 ପଦରେ ଏପରି ଲେଖା ହେଇଛି, ଯେହେତୁ ସଦାପ୍ରଭୁ ତୁମ୍ଭର ବିଶ୍ୱାସ ଭୂମି ହେବେ, ସେ ତୁମ୍ଭର ପାଦ ଫାନ୍ଦରୁ ରକ୍ଷା କରିବେ। ଯଦି ସେମାନେ ଗୋପନରେ ଜାଲ ପାତିଥିଲେ ବି, ଫାନ୍ଦ ପାତିଥିଲେ ବି, ତାହା କିଛି ସଫଳ ହେବ ନାହିଁ। ସଦାପ୍ରଭୁ ଆମ୍ଭର ପାଦ ଫାନ୍ଦରୁ ରକ୍ଷା କରିବେ, ଏହାକୁ ଆମେ ବିଶ୍ୱାସ କରିବା। ଆପଣଙ୍କ ବିରୁଦ୍ଧରେ ଗୁଣିଆ ଗାଡ଼ି କିଛି ମନ୍ତ୍ରତନ୍ତ୍ର ବିଷୟ କରୁଥିଲେ ବି ତାହା କିଛି ସଫଳ ହେବ ନାହିଁ। ଯେକୌଣସି ଫାନ୍ଦରେ ମଧ୍ୟ ଆପଣ ପଡ଼ିଯିବେ ନାହିଁ। ସେଥିପାଇଁ ଆପଣ ଧୈର୍ଯ୍ୟ ଧରନ୍ତୁ, ସଦାପ୍ରଭୁଙ୍କର ଧନ୍ୟବାଦ ଦିଅନ୍ତୁ। ହେଲେ ଆମ୍ଭମାନଙ୍କର ଏତେ ଜ୍ଞାନ ନାହିଁ ସବୁ ଫାନ୍ଦ ଜାଣିବା ପାଇଁ, ସେଥିରୁ ରକ୍ଷା ହେବା ପାଇଁ ଆମ୍ଭମାନଙ୍କର ଏତେ ଜ୍ଞାନ ନାହିଁ। ଆମ୍ଭମାନେ ସବୁ ଜାଣିପାରିବୁ ନାହିଁ, କିନ୍ତୁ ଆମ୍ଭମାନଙ୍କର ପରମେଶ୍ୱର ସର୍ବଶକ୍ତିମାନ ଅଟନ୍ତି, ସେ ସର୍ବଜ୍ଞାନୀ ଅଟନ୍ତି। ସେ ଆମ୍ଭମାନଙ୍କୁ ସୁରକ୍ଷା କରିବେ। ଏହି ବିଷୟକୁ ଆମେ ବିଶ୍ୱାସ କରିବା। ସଦାପ୍ରଭୁ ବ୍ୟାଧର ଫାନ୍ଦରୁ ମୋତେ ରକ୍ଷା କରିବେ, ସର୍ବନାଶକ ମହାମାରୀରୁ ମଧ୍ୟ ମୋତେ ରକ୍ଷା କରିବେ, ମୋର ପରିବାରକୁ ସଦାପ୍ରଭୁ ରକ୍ଷା କରିବେ, ମୋର ପିଲାମାନଙ୍କୁ ରକ୍ଷା କରିବେ ବୋଲି ଆମ୍ଭମାନେ ତାଙ୍କଠାରେ ବିଶ୍ୱାସ କରିବା। ହିତୋପଦେଶ 29 ପର୍ବ 25 ପଦରେ ଲେଖା ହେଇଛି, ଲୋକ ଭୟ ଫାନ୍ଦଜନକ, ମାତ୍ର ସଦାପ୍ରଭୁଙ୍କ ଠାରେ ଯେ ନିର୍ଭର ରଖେ ସେ ସୁରକ୍ଷିତ ହେବ। ଲୋକ ଭୟ, ଲୋକମାନେ କ'ଣ ଭାବିବେ, ଲୋକମାନେ କିଛି ଖରାପ ଭାବିବେ କି, ମୁଁ ଈଶ୍ୱରଙ୍କର ସନ୍ତାନ, ମୁଁ ସଦାପ୍ରଭୁଙ୍କର ସେବା କରୁଛି ବୋଲି କହିଲେ ମୋର ସାଙ୍ଗମାନେ, ମୋର ସହକର୍ମଚାରୀମାନେ କ'ଣ ଭାବିବେ, ସେମାନେ କିଛି ଖରାପ ଭାବିବେ କି ବୋଲି ଲୋକମାନଙ୍କୁ ଭୟ କରିବା ମଧ୍ୟ ଗୋଟେ ପ୍ରକାର ଫାନ୍ଦ ଅଟେ। ଆମ୍ଭେମାନେ ଏପରି ଲୋକମାନଙ୍କୁ ଭୟ କରିବା ନାହିଁ। ସଦାପ୍ରଭୁଙ୍କ ଠାରେ ଯେ ନିର୍ଭର ରଖେ, ମାନେ ଯିଏ ସଦାପ୍ରଭୁଙ୍କୁ କେବଳ ଭୟ କରେ, ସେ ସୁରକ୍ଷିତ ହେବ, ଆପଣଙ୍କର ପାଦ ଧରାଯିବ ନାହିଁ। ଯେହେତୁ ସଦାପ୍ରଭୁ ଆପଣଙ୍କର ବିଶ୍ୱାସ ଭୂମି ଅଟନ୍ତି, ଆପଣ ରକ୍ଷା ପାଇବେ। ଈଶ୍ୱରଙ୍କର ଏହି ବାକ୍ୟ ପ୍ରତି ଆମେ ବିଶ୍ୱାସ କରିବା, ରକ୍ଷା ପାଇବା। ଆସନ୍ତୁ ପ୍ରାର୍ଥନା କରିବା। ହେ ଆମମାନଙ୍କର ଦୟାଳୁ ପିତା ପରମେଶ୍ୱର, ତୁମର ପବିତ୍ର ମହାନାମର ଧନ୍ୟବାଦ ଦେଉଛୁ ବାପା। ଆମ୍ଭମାନଙ୍କର ମୁକ୍ତିଦାତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ତୁମ ନିକଟକୁ ଆମେ ଆସିଅଛୁ ବାପା। ଆଜିର ଏହି ନୂତନ ଦିବସ ପାଇଁ ତୁମକୁ ଧନ୍ୟବାଦ ଦେଉଛୁ ବାପା। ତୁମରି ବାକ୍ୟ ଦେଇ ଆମମାନଙ୍କୁ ତୁମେ ପ୍ରତିଦିନ କଥା କହୁଛ ପ୍ରଭୁ। ଆମ୍ଭେମାନେ ମନ୍ଦରେ ପୂର୍ଣ୍ଣ ହୋଇଥିବା ଜଗତରେ ବାସ କରୁଛୁ ପ୍ରଭୁ। ଆମମାନଙ୍କୁ ବିରୋଧ କରିବା ପାଇଁ ଅନେକ ଲୋକେ ଅଛନ୍ତି, କିନ୍ତୁ ପ୍ରଭୁ ତୁମେ ଆମମାନଙ୍କର ସପକ୍ଷରେ ଅଛ। ପ୍ରଭୁ, ତୁମରି ବାକ୍ୟ ଅନୁସାରେ ଆମମାନଙ୍କୁ ସବୁ ପ୍ରକାର ଫାନ୍ଦରୁ ତୁମେ ରକ୍ଷା କରିବ, ସର୍ବନାଶକ ମହାମାରୀରୁ ତୁମେ ରକ୍ଷା କରିବ, ତାହା ଆମେ ବିଶ୍ୱାସ କରୁଛୁ ବାପା। ପ୍ରଭୁ, ଯେଉଁମାନେ ଏହି ବାକ୍ୟ ଶୁଣିଛନ୍ତି ଓ ମୋ ସହିତ ପ୍ରାର୍ଥନା କରୁଛନ୍ତି, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର। ପ୍ରଭୁ, ତୁମେ ଆମ୍ଭମାନଙ୍କୁ ଦୟା ଦେଖାଇଅଛ ପ୍ରଭୁ। ଅନ୍ୟ ଦେବଗଣର ସେବା ନ କରି ପ୍ରଭୁ ସତ୍ୟ ପରମେଶ୍ୱରଙ୍କର ସେବା ଆରାଧନା କରିବାକୁ ଆମମାନଙ୍କୁ ତୁମେ ସୁଯୋଗ ଦେଇଅଛ, ସେଥିପାଇଁ ତୁମକୁ ଧନ୍ୟବାଦ ଦେଉଛୁ ବାପା। ସେହି ଫାନ୍ଦରୁ ପ୍ରଭୁ ଆମମାନଙ୍କୁ ତୁମେ ସମ୍ପୂର୍ଣ୍ଣ ଭାବରେ ସୁରକ୍ଷା କରିଅଛ, ସେଥିପାଇଁ ତୁମକୁ ଧନ୍ୟବାଦ ଦେଉଛୁ ବାପା। ପ୍ରଭୁ, ଯେଉଁମାନେ ଆମମାନଙ୍କୁ ପାପ କରାଇବା ପାଇଁ ଚାହନ୍ତି, ସେମାନଙ୍କ ହସ୍ତରୁ ମଧ୍ୟ ଆମମାନଙ୍କୁ ତୁମେ ସୁରକ୍ଷା କରୁଅଛ ପ୍ରଭୁ। ତୁମର ଲୋକମାନଙ୍କ ବିରୁଦ୍ଧରେ ଯେଉଁମାନେ ଫାନ୍ଦ ପାତୁଛନ୍ତି ଓ ଜନ୍ତା ବସାଉଛନ୍ତି, ସମସ୍ତ ବିଷୟରେ ପ୍ରଭୁ ତୁମେ ସୁରକ୍ଷା କର ପ୍ରଭୁ। ଆମ୍ଭେମାନେ ନ ଜାଣିଲେ ମଧ୍ୟ ପ୍ରଭୁ ତୁମେ ସେଥିରୁ ଉଦ୍ଧାର କରିବ ବୋଲି ଆମେ ବିଶ୍ୱାସ କରୁଛୁ ବାପା। ସବୁ ପ୍ରକାର ଆପଦ ବିପଦରୁ ପ୍ରଭୁ ତୁମେ ସୁରକ୍ଷା କର, ତୁମେ ଆଶୀର୍ବାଦ କର ପ୍ରଭୁ। ତୁମର ଲୋକମାନେ ଯେଉଁ ଆଶୀର୍ବାଦ ସବୁ ପାଇବାର ଅଛି, ସେହି ସବୁ ଆଶୀର୍ବାଦ ସ୍ୱର୍ଗରୁ ତୁମେ ପ୍ରଦାନ କରିବ ବୋଲି ଆମେ ବିଶ୍ୱାସ କରୁଛୁ ବାପା। ଯେକୌଣସି ବିଷୟ ମଧ୍ୟ ପ୍ରଭୁ, ଯେକୌଣସି ଲୋକ ହେଉ ବା ଶତ୍ରୁ ଆମ୍ଭମାନଙ୍କର ଆଶୀର୍ବାଦକୁ ଅଟକାଇ ପାରିବ ନାହିଁ, ସେଥିପାଇଁ ତୁମକୁ ଧନ୍ୟବାଦ ଦେଉଛୁ ବାପା। ତୁମେ ଆମ୍ଭମାନଙ୍କର ସପକ୍ଷରେ ଆମ୍ଭମାନଙ୍କ ନିମନ୍ତେ ତୁମ କାର୍ଯ୍ୟ କରୁଛ, ସେଥିପାଇଁ ତୁମକୁ ଧନ୍ୟବାଦ ଦେଉଛୁ ବାପା। ପ୍ରଭୁ, ତୁମରି ବାକ୍ୟ ପ୍ରତି ଆମମାନେ ଯେପରି ସମ୍ପୂର୍ଣ୍ଣ ବିଶ୍ୱାସ କରିବୁ ପ୍ରଭୁ, କାହାକୁ ମଧ୍ୟ ଭୟ ନ କରି କେବଳ ତୁମଠାରେ ଆମେ ବିଶ୍ୱାସ କରିପାରିବୁ, ନିର୍ଭର କରିବୁ, ସେଥିପାଇଁ ଆମମାନଙ୍କୁ ତୁମେ ଦୟା କର ପ୍ରଭୁ। ଯେଉଁମାନେ ଆମ ବିରୁଦ୍ଧରେ ଜାଲ ପାତି ଅଛନ୍ତି, ସେମାନଙ୍କର ନିଜ ପାଦ ସେଥିରେ ଧରାଯିବ, ତାହା ଆମେ ବିଶ୍ୱାସ କରୁଛୁ ବାପା। ପ୍ରଭୁ, ତୁମେ ଆମମାନଙ୍କର ବିଶ୍ୱାସ ଭୂମି ଅଟ ପ୍ରଭୁ। ଆମେ କେବଳ ତୁମଠାରେ ବିଶ୍ୱାସ କରୁଛୁ ବାପା, ସେଥିପାଇଁ ଆମ୍ଭମାନଙ୍କର ପାଦ ଫାନ୍ଦରୁ ରକ୍ଷା ପାଇବ। ତୁମରି ବାକ୍ୟ ନିମନ୍ତେ ତୁମକୁ ଧନ୍ୟବାଦ ଦେଉଛୁ ବାପା। ଆମମାନଙ୍କର ପରିବାରକୁ ତୁମେ ଆଶୀର୍ବାଦ କର, ପିଲାମାନଙ୍କୁ ତୁମେ ଆଶୀର୍ବାଦ କର। ପିଲାମାନେ ପ୍ରଭୁ ଯେଉଁମାନେ ଯୁବା ଅବସ୍ଥାରେ ଅଛନ୍ତି, ସେମାନେ ଯେପରି ଏହି ଜଗତର ଫାନ୍ଦରୁ ରକ୍ଷା ପାଇବେ ପ୍ରଭୁ, ତୁମରି ଇଙ୍ଗିତରେ ଚାଲିବେ, ସେଥିପାଇଁ ପ୍ରତ୍ୟେକ ପିଲାମାନଙ୍କୁ ତୁମେ ଆଶୀର୍ବାଦ କର ପ୍ରଭୁ। ସେମାନଙ୍କର ପାଦ ଯେପରି ଧରା ପଡ଼ିବ ନାହିଁ ପ୍ରଭୁ, ସେମାନେ ଯେପରି ପ୍ରଭୁ ତୁମରି ନାମର ଗୌରବ ନିମନ୍ତେ ବଞ୍ଚିବେ, ସେଥିପାଇଁ ସେମାନଙ୍କୁ ତୁମେ ଦୟା କର, ଅନୁଗ୍ରହ କର ପ୍ରଭୁ। ତୁମରି ବାକ୍ୟ ଆମ୍ଭମାନଙ୍କର ପରିବାରକୁ ସୁରକ୍ଷା କରିବ ବୋଲି ଆମେ ବିଶ୍ୱାସ କରୁଛୁ ବାପା। ପ୍ରଭୁ, ଆଜିର କାର୍ଯ୍ୟକ୍ରମରେ ଆମମାନଙ୍କର ସଙ୍ଗେ ଥାଇ ତୁମେ ଉପକାର କର, ମଙ୍ଗଳ କର। ଏହି ପ୍ରାର୍ଥନା ନାଜରିତୀୟ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗିଲି, ଆମେନ୍। ଆସନ୍ତୁ ଏହି ପଦଟି ହିନ୍ଦୀରେ ଥରେ ପଢ଼ିବା। वह तुझे बहेलिये के जाल से बचाएगा। ଏହି ପଦ ମାଧ୍ୟମରେ ସଦାପ୍ରଭୁ ଆପଣଙ୍କ ଆଶୀର୍ବାଦ କରନ୍ତୁ, ଆମେନ୍। ଯଦି ଆପଣ ଏହି ବାର୍ତ୍ତା ଦ୍ୱାରା ଆଶୀର୍ବାଦ ପ୍ରାପ୍ତ ହୋଇଛନ୍ତି, ତେବେ ଆପଣଙ୍କର ବନ୍ଧୁ ଏବଂ ସମ୍ପର୍କୀୟମାନଙ୍କୁ ଏହା ସେୟାର କରନ୍ତୁ। Thank you.